କକେଇ।
ହଁ।
ଏଇ ଜାଗା ବିଷୟରେ ଆଙ୍କୁ ଜଣା ନାହିଁ କିଛି।
ନା। କିଛି ଜଣା ନାହିଁ।
ହେଲା।
ନା।
ଆଙ୍କୁ ଏମିତି ଖୁର ଲଗେଇବା।
ହଁ।
ହେଲା।
ହଁ।
ପିଲେ ଅଖାକୁ ଧୋଇବେ।
ହଁ।
ଇଏ ଆମର ଆମ ବ୍ରାହ୍ମଣ ମାନଙ୍କର ଗୁଣକୁ ଯେମିତି ଗାଇବେ।
ସତ?
ହଁ।
ତାହେଲେ ଏମିତି ଲଗେଇବା।
ଲଗା, ଆଉ ଡେରି କରିବାନି।
ବ୍ରାହ୍ମଣ ବୋଇଲେ ଏହୁ ଅଟେ ଗୟା ତୀର୍ଥ। ଏଥେ ପିଣ୍ଡଦାନ ଦେଲେ ହୋଇବ କୃତାର୍ଥ।
ଏହା ଶୁଣି ତାଙ୍କ ମୁଖ ହରଷ ହୋଇଲେ, ସ୍ନାନ ତର୍ପଣ ସାରିଣ ପିଣ୍ଡ ବିଧି କଲେ।
ଆଚ୍ଛା ନାତିଆ, ପାହାକୁ ଲାଗିକି ବସେ। ଏ ଏପଟ ସେପଟ କଣ ହଉଛି ଭାଇ? ମୋ ପଛକୁ ଆ। ଓ କା ମାଇପ ପାଖରେ ବହୁଛି ସିଏ? କିଛି ଅସୁବିଧା ନାହିଁ, ବସୁ। ଏ 10 ମିନିଟ ବସିଲେ କିଛି ଅସୁବିଧା ହବନି। ଆଚ୍ଛା, ଗୋଟେ କାମ କରେ ନାତିଆ, ଏ ନଡ଼ିଆଟାକୁ ବାହାର କଲୁ। ଓ।
କକେଇଙ୍କର ଯୋଉ ଫଟା ନଡିଆ ଥିଲା ଆଣିକି ଆଇଛି।
ଏଟା କ ଭିତରକୁ ଇଏ ଖାଇ ଦେଇଛି କିଲୋ?
ଏଇଟା ମୋର ନୁହଁ।
ଆଉ?
ନା, ଏଇଟା କୋଉଠୁ ମାଗିକି ଆଣିଥବ।
ହଉ ହଉ ହଉ, ଏଟା ଚଳେଇ ଦବା। ଆଚ୍ଛା, କଦଳୀ ପତ୍ର ଆଣିଛି, ଏ କଦଳୀଟା କାଇଁ?
କଦଳୀ?
ହଁ।
ବାଟରେ ବକା ଗଲା, ତାର ମୋର ଖାଇଦେଲୁ।
ଆଉ ମୁଁ ରଖିଛି ଗୋଟେ।
ନାଇଁ, ଦରକାର ନାହିଁ।
ନବନି? ନହେଲେ ଯା।
ଓ।
ମତେ ଲାଗିଲାଣି।
କମ ଲାଗିଲାଣି ବେ? ଏଟେ କାମ ହଉଛି, ତୁ କଣ ଲାଗିଲାଣି? ଶ୍ରାଦ୍ଧ ଦିଆ ଶେଷ ହଉ, ଯାହା କରିବୁ। ତୁ ଏଇଠି ବସ ସଜରେ।
ଆରେ ପୁଅ ନଟ।
ଆଚ୍ଛା, କୁଶବଟୁ କାଇଁ? ଏ ପାଳ ପୁଞ୍ଜାକ ଯୋଉ କହିଥିଲି ଆଣିନୁ?
ଛେଳି କାନ୍ଦିଲେ ଖାଇବାକୁ ଦେଇଦେଲି।
ଛେଳିକି ବି ତାକୁ ଦେଇ ଦେଇଛୁ। ଏବେ କର୍ମ କର୍ମାଣି କରିବା କେମିତି?
କଦଳୀ ପତର।
କଦଳୀ ପତ୍ରରେ ସବୁ କରିଦବା। ହଉ, ତାହେଲେ କିଛି ଅସୁବିଧା ନାହିଁ। ଓମ୍ ନମଃ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗତଧିତାୟ କୃଷ୍ଣାୟ ଏ ଗୋବିନ୍ଦାୟ ନମଃ ନମଃ। ଆଲୋ, ଇଏ କି ଫଳ? ଆଳୁ। ଏବେ ଶୁଆ ସଜରେ ମୁହାଦେବେ ବାହାରି ପଡ଼ିବେ। ଓମ୍ ଭୂର୍ଭୁବସ୍ୟ ତସ୍ୟ ବିତୁଲୁ ବରେଣ୍ୟಂ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟନಂ ପ୍ରଚୋଦୟା। ଆ ନାତିଆ, ଆଉ ଡେରି କରିବାନି, ଜାଣିଲୁ କି? ତାଙ୍କ ପିଣ୍ଡ, ଆଚ୍ଛା, ପଚାରିବାକୁ ପଡ଼ିବ ତାଙ୍କର। ଆଚ୍ଛା ପିଲାମାନେ, ତମ ପିତୃପୁରୁଷଙ୍କର ନାମ କହିଲ। ଦଶରଥ। ଆଉ ଏଇଠି ଷ୍ଟପେ ଦିଅ, ଷ୍ଟପେ ଦିଅ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ?
ଅଜ।
ଦି ଷ୍ଟପା ଦିଅ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ?
ରଘୁ।
ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ? ଦିଲ୍ଲୀପ।
ଦିଲ୍ଲୀପ।
ହଁ, ହଉ, ତାଙ୍କର ଜାଣିନଥିବ ତ ଆଉ କଣ?
ନାଇଁ ନାଇଁ।
ଆଁ?
ନାଇଁ।
ହଉ, ତାଙ୍କ ପିତୃପୁରୁଷଙ୍କର ନାମ ହେଲା ଜଗନ୍ନାଥ।
ହଁ ହଁ।
ହେଲା। ଆଚ୍ଛା, ଫୁଲ ଜଳ ଜଳ ପକେଇ ଦିଅ। ଫୁଲ ପକେଇଲ? ହଁ, ଆଉ ଗୋଟେ ମନ୍ତ୍ର ରହିଗଲା ନାତିଆ। ହଁ, ମନ୍ତ୍ରଟା ରହିଗଲା। ଏବେ ରହ ବେ, ମୁଁ ସମ୍ଭାଳିକି ବସେ ନା, ଲାଗୁଛି ଏହିନୁ ଶେଷ ହଉ କାମ। ଓ ଇଏ ଆ ମନ୍ତ୍ରଟା କଣ ମନେ ପଡୁନି ନାତିଆ? କ ସାରୁ ମୂଳେ ବୋଲେ ଅଗିଲାରୁ କହୁଛି ବେ। ଆଁ? ଓମ୍ କେ କଟକଟ ମନ୍ତ୍ରସ୍ୟ ଏ ନୋଧା ବାହାଲ ବାନ୍ଦରୀ ଗୋତ୍ରସ୍ୟ ଆଟିକା ଛନ୍ଦଣ ଏ ସାରୁ ମୁରେ ମୁରେ ହେ ଦୁଚି। ନାତିଆ, ଆଚ୍ଛା, ଆଙ୍କ କାମ ଶେଷ ହେଲା। ହେଲା, ତମ ଦି ଜଣଙ୍କର ସେ କରିଦବା କାମ। ଓ ହଁ।
ନାଇଁ ନାଇଁ, ତୁ ଡେରି କରନା ତୁ।
ଛାଡ଼ିକି ଆଉଛି।
ଆଉ ତାହେଲେ ଶୀଘ୍ର ଆସେ ବେଗି।
ଆରେ ପୁଅ ନଟ।
ଡେରି ଓ, ହଁ।
ଭାରି ଶୋଷ ଲାଗିଲାଣି ରେ।
ଶୋଷ?
ହଁ।
ମୁଁ ଅଛି।
ଆଚ୍ଛା ନାତିଆ।
ଟିକେ ପାଣି ଆଣିଲୁ ପିଇଦବା।
ଆଚ୍ଛା, କକେଇଙ୍କି ଶୋଷ ଲାଗିଲାଣି।
ମୁଁ ଯାଉଛି।
ଜଳ ମୁନ୍ଦିଏ ଦେଇ ଦେଇକି ଆଇଲ।
ବେଗୁ ଆଣ, ନହେଲେ ଆଉ ମରିଯିବି ନହେଲେ।
ବେଗି ଶୀଘ୍ର ଦେଇ ଦେଇକି ଆସ, ସୁସୁ କରିଦିଅ ଉପରେ। କକେଇ, କକେଇ, ଶୋଷ ମେଣ୍ଟ ମେଣ୍ଟ ହେଇଯାଇଥିବ ବୋଧେ।
ଏକ ଖାରିଆ ଖାରିଆ ଲାଗିଲା ରେ।
ଏ ସୁସୁ କରିଦେଲୁ କି ନାତି? ଆଁ, ହାଲକା ଲାଗିଥିବ। ହଉ ବସେ, ବାହାଘରଟା ଶେଷ କରିଦବା, ଆଉ ଡେରି କରିବାନି। ବାହାର ହାତ ଗଣ୍ଠି ଶେଷ ନହେଲା ଆଗ ଉଠିବନି। ରହବେ, ଆଗକ ଗଳଉଛୁ, ବସେ। ଓ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ, ହେ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ।
ଆରେ।
ଗଳେଇଲୁ? ଆଁ, ତମର ସବୁ କାମ ସଇଲାଣି, ମୁଁ ମନ୍ତ୍ର ଅଧେ ଅଛି। ହଉ ହଉ, ହେଲା ହେଲା।
ଏ ପୁଅ, ଆଉ ଡେରି କରନା ମ।
ଆଉ ଡେରି କରିବାନି। ଆଁ?
ନାଇଁ, ନାଇଁ, ନାଇଁ।
ତାହେଲେ ତମ କାମ ଶେଷ ହେଲା, ପିଣ୍ଡଦାନ ତ ଶେଷ ହେଲା, ଆଉ କଣ? ଇଏ ବି ଆଙ୍କ ଭିତରେ ପଳେଇଲେ। ଏ ଗୋତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ବହନା।
ପିତାଙ୍କୁ ପିଣ୍ଡ ଦିଅନ୍ତି, ପିତାଙ୍କୁ ପିଣ୍ଡ ଦିଅନ୍ତି, ସେହି ରଘୁରାଣ ଯେ, ସେହି ରଘୁରାଣ। ପିତୃକ୍ରିୟା ଶେଷ କରି ସେଠାରୁ ଚଳିଲେ। ଅନଙ୍ଗ ନରେନ୍ଦ୍ର ଭଣେ, ଅନଙ୍ଗ ନରେନ୍ଦ୍ର ଭଣେ, ପଥ ଓଗାଳିଲେ ଯେ, ପଥ ଓଗାଳିଲେ।
ଆରେ ବାପା, ଆରେ ଆଙ୍କର ତ ଶ୍ରାଦ୍ଧ ସରିଲା।
ହଁ।
ଇଏ କ ଦକ୍ଷିଣା ନ ଦେଇକି ଯିବାକୁ ବାହାରିଲେଣି?
ଦକ୍ଷିଣା?
ହଁ।
ଆଉ ତାହେଲେ ମାଗିବାକୁ ପଡିବ ନା ଚୁଚାରେ ଦେଇଦେବେ?
ନା।
ମାଗ।
ଛାଡ଼ିବିନି ମୁଁ।
ନାଇଁ, ଶୀଘ୍ର ମାଗ।
ଆଉ
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ। ଧନ ଥିଲେ ଅବଶ୍ୟ ଯେ ସଙ୍ଗେ ତାଙ୍କୁ ଘେନି।
ଅଞ୍ଚଳକୁ କାଟିଦେଲେ ବେଗ କରି। ସୀତା କର ଧରି ରାମଚନ୍ଦ୍ର ଚଳିଗଲେ, ବିପ୍ରେ ଧାମନ୍ତେ ଲକ୍ଷ୍ମଣ ପଥ ନିରୋଧିଲେ। ଲକ୍ଷ୍ମଣକୁ ଚାହିଁ ରାମ କୁହନ୍ତି ଏ ସନ, ୟାଙ୍କ ସଙ୍ଗେ ଦ୍ୱନ୍ଦ୍ୱ କଲେ ଲଜ୍ଜା ହେବ ଜାଣ।
ଭଲା ପଳାଇଣ ବୋଲି ବିପ୍ରେ ଡାକ ଦିଅନ୍ତି, କାହିଁ ଚୋରାଇ ଆଣିଛ ବିଟପି ଯୁବତୀ। ଏ କଟକରେ ଚାହିଁ ରହି ନ ପାରିଲ, ଏ ଘେନି ଯେ ଅରଣ୍ୟରେ ଆସିବା ସକଲ। ଲାଜ ନାହିଁ ତୁମ୍ଭ ମୁଖ ଶିରେ ଜଟାବତୀ, ବିଭୂତି ମାରିଛ ପୁଣି କଷା ବସ୍ତ୍ର ପିନ୍ଧି। ନିଶ୍ଚୟ ଚୋରରେ ତୁମେ ଅଟ ଭାଇ ବେନି, ରାଜପୁତ୍ର ବୋଲି ମୁଖେ ହେଉଛ ବକାଣି।
ଶ୍ରୀରାମ ବୋଇଲେ କପେ ବ୍ରାହ୍ମଣଟି ନୁହଁ, ନିଶ୍ଚେ ତସ୍କର ତୁମ୍ଭେରେ ପଥ ଜଗିଥାଅ। ପିନ୍ଧିଲା ବସନ ଯହୁଁ ଛଡ଼ାଇ ନେଉଛ, ଏଡ଼େ ଅଜ୍ଞାନରେ ତୁମ୍ଭେ ଶାସନ କରୁଛ। ଏ ମହାତୀର୍ଥକୁ ତୁମ୍ଭେ ମାନେ ନାଶ କଲ, ଯେ ଆସିଲା ବଳ ଧରି ତାହାଙ୍କୁ ଲୁଟିଲ। ଏହିପରି ଆଜ ଠାରୁ ଯେତେ ଅରଜିବ, ଆର ଦିନକୁ ତୁମ୍ଭର କଡ଼ାଏ ନଥିବ। ଏ ଲକ୍ଷେ ଅରଜିଲେ ପକ୍ଷେ ନହିବ ପ୍ରାପତ, ଏମନ୍ତ ସାପ୍ୟକୁ ଦେଲେ ଖୋଜେ ରଘୁନାଥ।
ଶ୍ରୀରାମ ବଚନ ବିପ୍ରେ କହି ଭଙ୍ଗିବାଣୀ, ପଣତ ଖଣ୍ଡେ ଦେଇଣ କେତେ ତୁ ବଖାଣି। କେତେ ଥର ତୀର୍ଥକୁ ତୁମ୍ଭେ ଥିଲ ଆସି, ତୋ ଦକ୍ଷିଣାରେ ବ୍ରାହ୍ମଣ ଥିଲୁ ପେଟ ପୋଷି। ତେବେ ନ ଆସିବୁ ଆମ୍ଭେ ମାନେ କି କରିବୁ, ତୁମ୍ଭ ପରି ଦାନୀ କର୍ଣ୍ଣ କାହିଁ ନ ପାଇବୁ।
ଏଇଠି ନାଟିଆ।
ବାଲ।
ଆରେ ମାରିକି ଏରିଆ ଫଟେଇ ସାଇଲାଣି।
ମୋର ଫାଟି ଗଲାଣି।
ଆଁ?
ଫାଟି ଗଲାଣି।
ଆବେ ପିଲାଦିନୁ ମୁଁ ପଡି ଯାଇଥିଲି, ମୋ ବୋଉ ମତେ କମାର ଶାଳକୁ ନେଇକି ଭଲ କରିଥିଲା ବେ ଏଇ ଫାଳୁଟାକ। ଇଏ ଧନୁଶର ଆଉ ଏ ମା ବେବେ, ଏ ଗେଞ୍ଜି ପକେଇକି ଆହୁରି କଣା କରି ସାଇଲାଣି।
ଏଇ ନାଲିଆ ନାଲିଆ। ଏଇ ନାଲିଆଟା ନାଲିଆଟା ବସିବ।
ବେଶୀ ଚାଲାକା ହେଇଯାଇଛି ସିଏ। ହଉ ନ ହଉ କିଛି କହୁନାହାନ୍ତି। ଇଏ ମିଟି ମିଟି କରିକି କଣ ନଉଛୁ ଭାଇ?
ଏବେ ରହ, ଏମିତି ଅସୁବିଧା ନାହିଁ, ରହ କହିଯାରେ। ଆଚ୍ଛା, ତମର ତ ଆମେ ଶ୍ରାଦ୍ଧ କଲୁ ପିତୃପୁରୁଷଙ୍କର, ଆମ ଦକ୍ଷିଣା ଦେଲେ ଆମେ ଯିବୁ। ଶଳା ନାଲି ଆଖି ଦେଖାଉଛୁ କଣ ପାଇଁ? ହଁ ହଁ, ନାଲି ଆଖି ଦେଖାଉଛୁ, ବଜେଇବି। ଏ ଚିହ୍ନିଛୁ? ଆଁ, କେତେ ଚାଲାକ ହେଇଗଲୁଣୁ। ଆଁ ଆଁ, ଗାଲ ଚିପି ଦେଲେ ସାଲା ଦୁଧ ବାହାରି ପଡିବ। ବେ ଟେମ୍ପର ଦେଖାଉଛୁ। ଏ ପଣତ କନ୍ୟା ଦେଇକି ତମର ଏତେ ଫୁଟାଣି। ଆବେ ଦେଖ ବେ, ଆବେ ରଖ ବେ ତମ ପଣତ।
ଲକ୍ଷ୍ମଣ, ଲକ୍ଷ୍ମଣ, କ୍ରୋଧ ଶାନ୍ତ କରେ ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ ମୁଖକୁ ଚାହିଁ ଯେ ବୋଲେ ସୀତାରମଣ, ଗୋଦାବରୀ ନଦୀ କୂଳରେ ପୁର କର ନିର୍ମାଣ।
ଏ ବଚନ ଶୁଣି ସୌମିତ୍ରୀ ଚଳିଗଲେ ବହନ, ତ୍ରିଖଣ୍ଡ ଦାରୁ ତମସ୍ୱିନୀ କାଟି କଲେ ନିର୍ମାଣ। ବେଣୁ ବୃକ୍ଷରୁ ଅବତାରୀ ପୁର ନିର୍ମାଣ କଲେ, ପୁର ନିର୍ମାଣ କଲେ। ଚନ୍ଦନ ପତ୍ରରେ ଚାଳକୁ ଅତି ଯତ୍ନେ ଛାଇଲେ। ହରିତାଳ ଗେରୁ କସ୍ତୁରୀ ସଙ୍ଗେ କପିତ୍ଥ ରସ, ସଙ୍ଗେ କପିତ୍ଥ ରସ, ଅନେକ ଚିଠି ତ ଲେଖିଲେ ଦେଖି ଶ୍ରୀରାମ ଦୋଷ। ମାତାଙ୍କୁ ଘେନିଣ ମନ୍ଦିରେ ପ୍ରଭୁ ବିଜୟ କଲେ, ପ୍ରଭୁ ବିଜୟ କଲେ। ରଖିବା ପାଇଁ।